Hi everyone. From fierce to fearless, these moves speak for themselves.
Cinema title ଚେଞ୍ଜକୁ ନେଇ ଓଲିଉଡରେ ଚାଲୁଛି ବଡ଼ ବିବାଦ। ସୁପରଷ୍ଟାର ଅନୁଭବ ମହାନ୍ତି କହିଛନ୍ତି, ଯଦି ରାବଣ ଟାଇଟେଲ ନ ରହେ ତାହେଲେ ମୁଁ ଏହି ଫିଲ୍ମ କରିବିନି। ମାନେ ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ, ଯାହାକି ଗୋଟିଏ ବିଗ୍ ବଜେଟ୍ ମୁଭି, କାହାଣୀକୁ ଲେଖିଛନ୍ତି ଜାଗୃତି ଶୁକ୍ଲା। ଏହି ସିନେମାର ଟାଇଟେଲ ରାବଣରୁ ହେଇଗଲା ଅଧିରାଜ, ଯାହାକୁ ଅନୁଭବ ବିରୋଧ କରୁଛନ୍ତି। ସେ କହିଛନ୍ତି ଯେ ରାବଣ କେବଳ ମୋ ପାଇଁ ନୁହଁ, ମୋ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଇମୋସନ୍। ପୁଣି ଦୀର୍ଘ 5 ବର୍ଷ ଧରି ରାବଣ ମୁଭିକୁ ନେଇ ଅପଡେଟ୍ ଆସୁଥିଲା। ଫ୍ୟାନ୍ସ ତଥା ଦର୍ଶକମାନେ ସବୁ ଜାଣିଥିଲେ ଯେ ଅନୁଭବଙ୍କୁ ନେଇ ଗୋଟିଏ ଦମଦାର ବିଗ୍ ବଜେଟ୍ ମୁଭି ଆସୁଛି, ଯାହାର ଟାଇଟେଲ ହେଲା ରାବଣ। ଆଉ ସମସ୍ତଙ୍କ ମନରେ ରାବଣ ଟାଇଟେଲଟି ଛବି ପରି ଆଙ୍କି ହେଇଯାଇଥିଲା। ତ ଯଦି ହଠାତ୍ ଏବେ ରାବଣକୁ ଚେଞ୍ଜ କରି ଅଧିରାଜ ସିନେମାର ନାଁ ରଖା ହୁଏ, ତାହେଲେ ଦର୍ଶକ ସହଜରେ ତାକୁ ଗ୍ରହଣ କରିପାରିବେ ନାହିଁ ଏବଂ ରାବଣ ମୁଭି ପ୍ରତି ଯେଉଁ କ୍ରେଜ୍ ଥିଲା ଦର୍ଶକମାନଙ୍କର, ତାହା କମିଯିବ। ଏପଟେ ଦଶହରାରେ ଅନୁଭବ ଆସୁଛନ୍ତି ରାବଣ ସିନେମାକୁ ନେଇ ବୋଲି ସମସ୍ତଙ୍କୁ ଜଣା। ପୁଣି ରାବଣରୁ ଅଧିରାଜ ହେଇଥିବାରୁ ଅନୁଭବ କହିଛନ୍ତି ଯେ ମୁଁ ଚାହୁଁନି କି ରାବଣ ନାଁକୁ କାଟି ମୁଭିର ନାଁ ଅଧିରାଜ ହେଇଯାଉ ବୋଲି। ପୁଣି ସିନେମାର କାହାଣୀ ଟାଇଟେଲ ଥିଲା ଜାଗୃତିଙ୍କର। ଏମିତିରେ ଅନୁଭବ ତାଙ୍କ ସ୍ତ୍ରୀ ଜାଗୃତିଙ୍କର ମନକୁ ଦୁଃଖ କରିବା ପାଇଁ ବି ଚାହୁଁନାହାନ୍ତି। ସେପଟେ ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହୁଛନ୍ତି, ମୁଁ ରାବଣ ସିନେମାର ପାର୍ଟ ନୁହଁ ଆଉ ଏଇ ଫିଲ୍ମ ତିଆରି କରିପାରିବି ନାହିଁ। ଅନୁଭବ ଏବଂ ଅନୁପମଙ୍କ ଯୋଡ଼ିକୁ ଦର୍ଶକମାନେ କର୍ମ ମୁଭିରୁ ପସନ୍ଦ କରି ଆସିଛନ୍ତି। କିନ୍ତୁ ଏବେ ଦୁଇ ଜଣଙ୍କ ଭିତରେ ସିନେମାର ଟାଇଟେଲକୁ ନେଇ ମତଭେଦ ସୃଷ୍ଟି ହେଇଥିବାରୁ ଏହି ସିନେମାର ରିଲିଜକୁ ନେଇ ଦର୍ଶକମାନେ ଡାଉଟ୍ରେ ଅଛନ୍ତି। ହେଲେ ଦର୍ଶକମାନେ ଭାଇଜାନଙ୍କ ମୁଭିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ୱେଟ୍ ମଧ୍ୟ କରିଛନ୍ତି। ପୁଣି ଆଉ ଗୋଟିଏ ଲଜିକ୍ ରହିଛି ଯେ ସିନେମାର କାହାଣୀକୁ ନେଇ ଟାଇଟେଲ ଡିସାଇଡ୍ ହୁଏ। ତାହେଲେ ଆପଣମାନଙ୍କର ମତରେ ଏହି ସିନେମାର ନାଁ ରାବଣ ନା ଅଧିରାଜ? ସିନେମାକୁ ନେଇ କେଉଁ ଟାଇଟେଲଟି ମ୍ୟାଚ୍ ହେଉଛି ବୋଲି ଆପଣ ଭାବୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।